ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଥିଲି ହେରି। ଲୁଗାପଟା ତ ବର୍ତ୍ତମାନ ସବୁ ଶୁଖିଆ ହେଇଯାଇଛି। ଚାଲନ୍ତୁ ଏବେ ତଳକୁ ଯିବା। ବର୍ତ୍ତମାନ ତ ମୋ ଚିଡ଼ି ହଟି ଅଛି। ସୋ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ସେତେ ଖାସ୍ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ହେବ ବୋଲି। କିନ୍ତୁ ମୁଁ ତ ଜାଣିନି ଆଜିର ବ୍ଲଗ୍ରେ କ'ଣ ଅଛି। ତ ଆଜି ଘରେ ଯାହା ବି ଚାଲିବ, ଏଇଟା ତ ବ୍ଲଗ୍ ମାନେ ଘରେ ଯାହା ଚାଲିବ, ତ ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ସୋ ଚାଲନ୍ତୁ ଆଜି ଦେଖିବା ଘରେ କ'ଣ ସବୁ ଚାଲିଛି ଆଉ ଆଗକୁ କ'ଣ ସବୁ ହେଉଛି, ଆଜି ଦିନଟା କେମିତି କଟୁଛି ଆଜି ଚାଲନ୍ତୁ ଦେଖିବା। ଓଡ଼ିଆ କ'ଣ କରୁଛୁ ରେ? ପାଣି କାହିଁ ଢାଳୁଛୁ? ହେଁ, ପାଣି କାହିଁ ଢାଳୁଛୁ? ଅନେଇଲୁ, ଏଠି ଟିକେ ଅନେଇଲୁ, ଟିକେ ହାଇ କରିଦେଲୁ। ଶ୍ରଦ୍ଧା ଏଠି ବସିକି ପାଣି ଢାଳିକି ପୁରା ଖଣ୍ଡ ପୁରା ଅବସ୍ଥା ପୁରା ଆଉ କୁହନି, ହେ କାଚଟା ପୁରା କରିଦେଲେ। ଟିକେ ହାଇ କରିଦେଲୁ ଯିବା। ଦେଖ କେମିତି ହାଇ କରୁଛୁ, ଦେଖି ହାତରେ କେମିତି ହାତରେ ହାଇ କରୁଛୁ ଦେଖି। ନମ ହେଇଗଲୁ ଟିକେ ସମସ୍ତଙ୍କୁ, ନମ ହେଇଗଲୁ ନମ। ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ କରୁଛନ୍ତି। ବୋଉଙ୍କର ଠାକୁର ପୂଜା ଚାଲିଛି। ଯିବା ଦେଖିବା କ'ଣ ରୋଷେଇ ହେବ। ସକାଳୁ ତ ଭାତ ହେଇଯାଇଛି, ବର୍ତ୍ତମାନ ଭଜା ବି ହେଇଯାଇଛି। ଏଇଠି ଭଜା ହେଇସାରିଛି ସବୁ, ଆଳୁ, କୋବି, ବିନ୍ସ, ଭେଣ୍ଡି ସବୁ ପକେଇକି ଭଜା ହେଇଯାଇଛି। ହଁ, ଚାଲନ୍ତୁ ଏବେ କଲରା ଯୋଡ଼େ ଭଜା ହେବ, ଶାଗ ଭଜା ହେବ। ଚାଲନ୍ତୁ ଏବେ ରୋଷେଇ କରିବା। ଏବେ ଗୋଟେ କରେଇ ଆଉ କଲରା ସିଝା ଦେଇଛି। ଏଠି ମୁଁ କଲରା ସିଝେଇକି ରଖିଦେଇଛି, କରେଇ ବସିଯାଇଛି। ଫାଷ୍ଟ ଭଜା ବନେଇଦେବା।
ଆଜି ଟିକେ ବୋଉ ଆଉ ବାବାଙ୍କର ଟିକେ ଯିବାର ଅଛି ଟିକେ ଆମ ଗାଁକୁ। ସୋ ଶ୍ରଦ୍ଧା ତ ବହୁତ କାନ୍ଦିବ, କାହିଁକିନା ବୋଉ ଆଉ ବାବାଙ୍କୁ ସେ ବହୁତ ମିସ୍ କରିବ। ବାବା ବୋଉ ବି ଦିନେ 2 ଦିନ ରହିବେ। ସୋ ଏବେ ତ ଭଜା ବୁଢ଼ିଆ ଲାଗେନି ମାମା। ଏ ଏବେ ତ ଭଜା ହେଇଗଲାଣି, ଆଉ ଶାଗ ଖାଲି ଯୋଉଠି ଭାଜି, ଶାଗ ବି ଧୁଆ ଧୁଇ ହେଇକି ଥୁଆ ହେଇଛି, ଖାଲି ଯୋଉଠି ଭାଜିବି। ସୋ ଭୋକ ବି ବହୁତ ଜୋର ଲାଗିନି। ସୋ ଫାଷ୍ଟ ଖାଇନେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆଉ ବୋଉ ହରିଆ ଗଲାବେଳେ ଆପଣମାନଙ୍କୁ ନିହାତି ଦେଖେଇବି ବୋଉ କେମିତି ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ଶ୍ରଦ୍ଧା ତ ବହୁତ ମିସ୍ କରିବ ବୋଉ ଆଉ ବାବାଙ୍କୁ। ସୋ ଚାଲନ୍ତୁ ଫାଷ୍ଟ ଖାଇନେବା, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ଏବେ ତ ପ୍ରାୟ ପାଖାପାଖି 4ଟା ବାଜିଗଲାଣି। ସୋ ବୋଉ ହେରିକାଙ୍କର ବି ଟିକେ ଆମ ଗାଁକୁ ଯିବାର ଥିଲା, ଗଲେନି, କାହିଁକିନା ବାବା ଦୋକାନ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଯେହେତୁ ଦୂର ବାଟ, ତ ସେଥିପାଇଁ ଗଲେନି। ତ ସୋ କାଲି ଯିବେ। ଏବେ ତ ଘରେ ବହୁତ ସାରା କାମ ପଡ଼ିଛି, କାମ ବି ସାରିବାର ଅଛି, ସନ୍ଧ୍ୟା ଦେବାର ଅଛି, ବହୁତ କାମ ଅଛି। ସୋ ବାଏ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ହେଇଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍, ସୋ ଭଲ ହେଇଥିବ କି ନାହିଁ କହିପାରିବିନି। ଆଶା ତ କରିଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଜି ତ ଯାହା ଘରେ ଘଟିଛି ଆପଣମାନଙ୍କୁ ଦେଖେଇଛି। So bye.